୨୦୨୪ ଲୋକସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ଦିନ ସେୟାର ବଜାରରେ ଏକ ପ୍ରକାର ଭୂକମ୍ପ ଦେଖିବାକୁ ମିଳିଥିଲା। ଜୁନ୍ ୪ରେ ସେନ୍‌ସେକ୍ସ ପାଖାପାଖି ୬% ହ୍ରାସ ପାଇଥିଲା। ବଡ଼ ବଡ଼ କମ୍ପାନୀମାନଙ୍କର ସେୟାର ଅହେତୁକ ହ୍ରାସ ପାଇଥିଲା, ଯେଉଁଥିରେ ମୁକେଶ ଅମ଼୍ବାନୀଙ୍କ ରିଲାଏନ୍ସ, ଭାରତୀ ଏୟାରଟେଲ୍, ଟିସିଏସ୍ ଭଳି କମ୍ପାନୀର ସେୟାର ରହିଥିଲା। ହେଲେ ଏହାର ପରଦିନ ଅର୍ଥାତ୍ ଜୁନ୍ ୫ ତାରିଖରୁ ବଜାର ସ୍ଥିତି ଧୀରେ ଧୀରେ ସୁଧୁରିଥିଲା। ୩ ଦିନ ଲଗାତାର ବଜାରରେ ବୃଦ୍ଧି ହୋଇଥିଲା। ପୁନର୍ବାର ମୋଦି ସରକାର ଆସୁଥିବାରୁ ବଜାରରେ ଏପରି ବୃଦ୍ଧି ହୋଇଥିଲା ଯେ ସେନ୍‌ସେକ୍ସ ଏବଂ ନିଫ୍ଟି ସମସ୍ତ ପୂର୍ବ ରେକର୍ଡ ଭାଙ୍ଗି ନୂଆ ରେକର୍ଡ ସ୍ତର ଛୁଇଁଥିଲା। ପୂର୍ବ ସପ୍ତାହରେ ୧୦ଟି ସବୁଠାରୁ ବଡ଼ କମ୍ପାନୀଙ୍କ ମଧ୍ୟରୁ ୮ଟିର ମାର୍କେଟ୍ କ୍ୟାପିଟାଲରେ ପାଖାପାଖି ୩.୨୮ ଲକ୍ଷ କୋଟି ଯୋଡ଼ି ହୋଇଛି। ଟାଟା ଗ୍ରୁପ୍‌ର ସବୁଠାରୁ ବଡ଼ କମ୍ପାନୀ ଟିସିଏସ୍‌ର ବଜାର ମୂଲ୍ୟାଙ୍କନ ୮୦,୮୨୮.୦୮ କୋଟି ବୃଦ୍ଧି ପାଇ ୧୪,୦୮,۴८୫.୨୯। ଏଫ୍‌ଏମ୍‌ସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭରରେ ୫୮,୨୫୮.୧୧ କୋଟି ଯୋଡ଼ି ହୋଇଛି। ଫଳରେ ଏହାର ମାର୍କେଟ୍ କ୍ୟାପିଟଲ୍ ୬,୦୫,୪୦୭.୪୩ କୋଟି ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଦେଶର ସବୁଠାରୁ ବଡ଼ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ୫୪,୦୨୪.୩୫ କୋଟି ଟଙ୍କା ବୃଦ୍ଧି ପାଇ ୧୯,୮୮,୭୪୧.୪୭ କୋଟିରେ ପହଞ୍ଚିଯାଇଛି। ସେହିପରି ଦେଶର ସବୁଠାରୁ ବଡ଼ IT କମ୍ପାନୀ ଇନଫୋସିସ୍‌ର ମୂଲ୍ୟାଙ୍କନରେ ୫୨,୭୭୦.୫୯ କୋଟି ବୃଦ୍ଧି ପାଇ ୬,୩୬,୬୩୦.୮୭ କୋଟିରେ ପହଞ୍ଚି ଯାଇପାରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।